ତ ଭାଇ, ଆକ୍ଚୁଆଲି ମୁଁ କେରଳାର ଗୋଟେ ପାଣ୍ଟୁର ଜାଗାରେ ଯିବାକୁ ଯାଉଥିଲି, ବସ୍ ରାସ୍ତାରେ ରହିଯାଇଛି ଆଉ ଆଗକୁ ରାସ୍ତାରେ ଇଲେକ୍ଟ୍ରିକ୍ ତାର ପଡ଼ିଯାଇଛି, ସୋ ବସ୍ ଯାଇପାରୁନି। ତ ଦେଖନ୍ତୁ ସେଆଡ଼େ, ତ ଏଆଡ଼ୁ ବସ୍ ସେଆଡ଼େ ବନ୍ଦ ଆଉ ସେଆଡ଼ୁ ଆସିବା ବସ୍ ସେଆଡ଼େ ବନ୍ଦ। ତ କାନାଘାଟ ଟୁ ପାଣତୁର ଯେଉଁ କର୍ଣ୍ଣାଟକ ଏରିଆ ପାଖାପାଖି ସେଇ ବର୍ଡ଼ର କହିଲେ ଭୁଲ ହେବନି। ତ ବହୁତ ବଡ଼ ଗଛ ପଡ଼ିଯାଇଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଭାଇ, ପୁରା ରାସ୍ତା ଜାମ୍। ତ ଦେଖିପାରୁଥିବେ ପୁରା ଜାମ୍। ତ ଦେଖନ୍ତୁ, ସେ ଇଲେକ୍ଟ୍ରିକ୍ ତାରକୁ ଲଦି ହେଇକି ଏତେ ବଡ଼ ଗଛ ପଡ଼ିଯାଇଛି। ତ ସିଆଡ଼େ ଚାଲିଛି ଗଛ ଉଠେଇବା ପାଇଁ। ତ ସେଇଆଡ଼େ ବି ଗାଡ଼ି ଗୁଡ଼ାକ ରହିଯାଇଛି ଦେଖନ୍ତୁ। ତ ଆକ୍ଚୁଆଲି ଏ ଗଛଟା ବହୁତ ସାଇଡ଼୍ରେ ଥିଲା, ରାସ୍ତା ଖଣ୍ଡିରେ, ତ ସେଥିପାଇଁ ପଡ଼ିଯାଇଛି। ଆକ୍ଚୁଆଲି ପୁରା ଲାଗାତାର ବର୍ଷା ଅଛି ନା, ମାଟି ପୁରା ଓଦା ହେଇକି ହାଲକା ହେଇକି ପଡ଼ିଯାଇଛି ଗଛ। ବହୁତ ବଡ଼ ଗଛ ଭାଇ। ତ ଇଏ ଆକ୍ଚୁଆଲି କେରଳାର କାସାରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ତ ସେଇ କନାଙ୍ଗାଡ଼ରୁ ପାଣତୁର ଚେବ୍ରି ଯେଉଁ କର୍ଣ୍ଣାଟକ ବର୍ଡ଼ରରେ ଯେଉଁ ଏରିଆ ଅଛି, ସେଇ ଜାଗାକୁ ଯିବା ରାସ୍ତା। ତ ଦେଖନ୍ତୁ କେମିତି ହେଇଛି। ତ ଦେଖିପାରୁଥିବା ଏ ଅବସ୍ଥା। ଏ ଗାଡ଼ି ସବୁ କାହ୍ନାଙ୍ଗାଡ଼ ଯିବାର ଥିଲା, ତ ଏଇ ପ୍ରୋବ୍ଲେମ୍ ଯୋଗୁଁ ରହିଯାଇଛି ଦେଖନ୍ତୁ। ପୁରାପୁରି ଧାଡ଼ି ଲାଗିଛି ଗାଡ଼ି ଦେଖନ୍ତୁ।